ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 16,299 ପଜିଟିଭ୍ ମାମଲା। ଦେଶରେ 24 ଘଣ୍ଟାରେ କରୋନା ସଂକ୍ରମଣରେ 16,299 ମାମଲା ସାମ୍ନାକୁ ଆସିଛି। ଏହା ସହ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ 16,000 ଟପିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 16,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 14 ଦେଶରେ ଯୁବବର୍ଗ। ସ୍ୱାଧୀନତା ଦିବସ ଉପଲକ୍ଷେ 9 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 14 ଦେଶର ଯୁବବର୍ଗ ଅଂଶଗ୍ରହଣ କରିଛନ୍ତି। ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଥମ ଥର ପାଇଁ ଏଭଳି ଏକ ସ୍ୱତନ୍ତ୍ର ଯୁବବର୍ଗଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ସମାରୋହରେ ଯୋଗ ଦେବା ପାଇଁ ମୋଟ 26ଟି ଅଧିକାରୀ, ପର୍ଯ୍ୟବେକ୍ଷକ ଏବଂ 127 କ୍ୟାଡେଟ୍ ଯୁବବର୍ଗ ଭାରତ ଆସିଛନ୍ତି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ପୁଳା ପୁଳା ଟଙ୍କା ଜବତ। 58 କୋଟି ଟଙ୍କା, 32 କେଜି ସୁନା। ଟଙ୍କାର ଗଦି ଉପରେ ଶୋଉଥିଲେ ବ୍ୟବସାୟୀ। ଫାର୍ମ ହାଉସରୁ ମିଳିଲା 390 କୋଟିର ବେନାମୀ ସମ୍ପତ୍ତି। ଯେଉଁଆଡ଼େ ଚାହିଁବ ଖାଲି ଟଙ୍କା ଆଉ ଟଙ୍କା। ପୁଳା ପୁଳା ନୋଟ୍ ବିଡ଼ା ଆଉ ସୁନା ଗହଣା। ଟଙ୍କାର ଗଦା ଉପରେ ଶୋଉଥିଲେ ବ୍ୟବସାୟୀ। କୋଟିଏ କି 2 କୋଟି ନୁହେଁ, ଆୟକର ବିଭାଗକୁ ମିଳିଛି ନଗଦ 58 କୋଟି ଟଙ୍କା ଏବଂ 32 କେଜି ସୁନା ଗହଣା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପରେ ଏବେ ଆକ୍ସନ ମୋଡରେ ଆୟକର ବିଭାଗ। ପଶ୍ଚିମବଙ୍ଗ ପରେ ଏବେ ମହାରାଷ୍ଟ୍ରରେ ଆୟକର ବିଭାଗ ଚଢ଼ାଉ କରି ବିପୁଳ ପରିମାଣ ଟଙ୍କା ଜବତ କରିଛି। ଜଣେ ଷ୍ଟିଲ୍ କପଡ଼ା ବ୍ୟବସାୟୀଙ୍କ ଘରେ IT ବିଭାଗର ଚଢ଼ାଉ ପରେ ସମସ୍ତେ ତାଜୁବ। ଖୋଦ୍ ଆୟକର ବିଭାଗ ଅଧିକାରୀଙ୍କୁ ଏତେ ପରିମାଣ ଟଙ୍କା ଦେଖି ଜଳକା। ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ରକ୍ଷାବନ୍ଧନ ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରକ୍ଷାବନ୍ଧନ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ବାର୍ତ୍ତାରେ ଶ୍ରୀମତୀ ମୁର୍ମୁ କହିଛନ୍ତି, ରକ୍ଷାବନ୍ଧନ ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି। ରକ୍ଷାବନ୍ଧନ ହେଉଛି ଭାଇ ପ୍ରତି ଭଉଣୀର ଭଲ ପାଇବା ଓ ସ୍ନେହର ଅଭିବ୍ୟକ୍ତି ଏବଂ ଏହା ସେମାନଙ୍କ ମଧ୍ୟରେ ଥିବା ଅତୁଟ ବନ୍ଧନକୁ ଦୋହରାଇବାର ଅବସର। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଖୋଲିବ ହୀରାକୁଦ ଗେଟ୍। ଉପର ମୁଣ୍ଡରେ ଜାରି ରହିଛି ବର୍ଷା। ବୃଦ୍ଧି ପାଉଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଆଜି ପୁଣି ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ଦିନ 11:30 ପରେ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଇଛି। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଜଳଭଣ୍ଡାରର ଜଳସ୍ତର 611.83 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 2,96,572 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଯୁବକଙ୍କ ଗଳା କାଟି ହତ୍ୟା। ନମାଜ ପଡ଼ିଆରେ ଗଳା କାଟି ଯୁବକଙ୍କୁ ହତ୍ୟା। ମୃତଦେହ ନିକଟରେ ପଡ଼ିଛି ମୋବାଇଲ। କଟକ ଜିଲ୍ଲା କିଶନନଗର ଥାନା ନମାଜ ପଡ଼ିଆରେ ଗଳା କାଟି ଯୁବକଙ୍କ ହତ୍ୟା ଅଭିଯୋଗ। ଉକ୍ତ ଯୁବକ ପ୍ରହରାଜପୁର ଗ୍ରାମର ଅବଦୁଲ କାଦର। ଘଟଣାସ୍ଥଳରେ କିଶନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ହତ୍ୟା କରାଗଲା, ବିଭିନ୍ନ ଦିଗ ନେଇ ତଦନ୍ତ କରୁଛି ପୋଲିସ। ଉକ୍ତ ସ୍ଥାନରୁ ପୋଲିସ ଏକ ମୋବାଇଲ ଫୋନ୍ ଜବତ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, 4 ଦିନ ପରେ ସ୍ୱାଧୀନତା ଦିବସ। ପୂର୍ବ ରେଳ ଷ୍ଟେସନରେ ଉଡ଼ୁଛି ଚିରା ତ୍ରିରଙ୍ଗା ପତାକା। 4 ଦିନ ପରେ ସ୍ୱାଧୀନତା ଦିବସ। ଦେଶ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ହର ଘର ତ୍ରିରଙ୍ଗା ଯୋଜନାରେ ଏବର୍ଷ ପ୍ରତ୍ୟେକ ଘରେ ଉଡ଼ିବ ଜାତୀୟ ପତାକା। କିନ୍ତୁ ଖୋଦ୍ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ରେଳ ବିଭାଗର ତ୍ରିରଙ୍ଗା ଅସମ୍ମାନିତ ଓ ଅବହେଳିତ। ପୁରୀ ରେଳ ଷ୍ଟେସନ ସମ୍ମୁଖରେ ଉଡ଼ୁଛି ଚିରା ତ୍ରିରଙ୍ଗା। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଦିଲ୍ଲୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦିଲ୍ଲୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲେ ସରକାର। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯଦି ମାସ୍କ ନ ପିନ୍ଧିବେ, 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ସରକାର ଘୋଷଣା କରିଛନ୍ତି। ଘରୋଇ ଚାରିଚକିଆ ଯାନରେ ଗଲେ ଜୋରିମାନା ଲାଗୁ ହେବନି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ବାତିଲ ହୋଇଯିବ 70 ଲକ୍ଷ ରାସନ କାର୍ଡ଼, ଚିନ୍ତାରେ ହିତାଧିକାରୀ। ରାସନ କାର୍ଡ଼ଧାରୀ ହୋଇଯାଆନ୍ତୁ ସାବଧାନ, ବାତିଲ ହୋଇଯାଇପାରେ ଆପଣଙ୍କର ରାସନ କାର୍ଡ଼। କାରଣ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ଏଭଳି କିଛି ବଡ଼ ନିଷ୍ପତ୍ତି। 70 ଲକ୍ଷ କାର୍ଡ଼ ହେବ ବାତିଲ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ମୋଦି ସରକାର 70 ଲକ୍ଷ କାର୍ଡଧାରୀକୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ଆଉ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଛି। ଯାଞ୍ଚ ପରେ କାର୍ଡଧାରୀ ରାସନ ପାଇବାକୁ ଯୋଗ୍ୟ କି ନାହିଁ ଜଣାପଡ଼ିବ। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଭାରତରୁ ବ୍ୟାନ୍ ହେବ ଶସ୍ତା ଚାଇନା ଫୋନ୍, ଏହି କମ୍ପାନୀକୁ ଲାଗିବ ଶକ୍ତ ଝଟକା। ଭାରତର ଶସ୍ତା ସ୍ମାର୍ଟଫୋନ୍ ବଜାରରୁ ବିଦା ହେବ ଚାଇନିଜ୍ କମ୍ପାନୀ। ଦୁର୍ବଳ ଘରୋଇ କମ୍ପାନୀଗୁଡ଼ିକୁ ବଳ ଦେବା ପାଇଁ ଭାରତ ସରକାର 12,000 ଟଙ୍କାରୁ କମ୍ ମୂଲ୍ୟର ସ୍ମାର୍ଟଫୋନ୍ ବଜାରରୁ ଚାଇନିଜ୍ ସ୍ମାର୍ଟଫୋନ୍ କମ୍ପାନୀକୁ ବାରଣ କରିବା ପାଇଁ ଚାହୁଁଛନ୍ତି। ଫଳରେ ସାଓମି ଭଳି କମ୍ପାନୀଗୁଡ଼ିକ ଶକ୍ତ ଝଟକା ମିଳିବ ଏବଂ ଘରୋଇ କମ୍ପାନୀ ଉଧେଇ ପାରିବ। ବିଶ୍ୱର ଦ୍ୱିତୀୟ ବୃହତ ମୋବାଇଲ ବଜାର ହେଉଛି ଭାରତ। ଏଠାରେ ବିଶେଷ କରି ଚାଇନା କମ୍ପାନୀଗୁଡ଼ିକୁ ଦବଦବା ବଢ଼ି ଚାଲିଛି। ଫଳରେ ଘରୋଇ କମ୍ପାନୀଗୁଡ଼ିକ ଆଗକୁ ବଢ଼ିବା ମୁସ୍କିଲ। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, କମିଲା ସୁନା ଦାମ। ଆଜି ରାକ୍ଷୀରେ ଭଉଣୀ ପାଇଁ କିଣି ଆଣନ୍ତୁ ମନପସନ୍ଦର ଗହଣା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 6000 ଟଙ୍କା କମି 47,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 660 ଟଙ୍କା କମି 51,650 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 47,350 ଟଙ୍କା ଓ 51,650 ଟଙ୍କା ହୋଇଛି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଆବେଦନ ପ୍ରକ୍ରିୟା ଅଗଷ୍ଟ 11ରୁ ଆରମ୍ଭ ହୋଇ 25 ତାରିଖରେ ସରିବ। ତେବେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 31ରେ ପ୍ରକାଶ ପାଇବାକୁ ଥିବାବେଳେ ସେପ୍ଟେମ୍ବରରୁ 2ରୁ 5 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଓଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ। ପୁରୀ ଅତିରିକ୍ତ ଜିଲ୍ଲାପାଳ ଭାବେ କୈଳାସ ଚନ୍ଦ୍ର ନାୟକଙ୍କୁ ମିଳିଲା ଦାୟିତ୍ୱ। ଓଡ଼ିଶା ପ୍ରଶାସନିକ ସେବା ସ୍ତରରେ ଛୋଟ ଧରଣର ବଦଳି କରିଛନ୍ତି ରାଜ୍ୟ ସରକାର। କୈଳାସ ଚନ୍ଦ୍ର ନାୟକଙ୍କୁ ପୁରୀ ଅତିରିକ୍ତ ଜିଲ୍ଲା ନିଯୁକ୍ତି କରାଯାଇଛି। ଏହାସହ ସେ ଶ୍ରୀ ନାୟକ ଜଗନ୍ନାଥ ମନ୍ଦିର ସୁରକ୍ଷା ପରିକ୍ରମା ଉନ୍ନତିକରଣ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଅଧିକାରୀ ଦାୟିତ୍ୱ ବି ତୁଲାଇବେ। ପାନପୋଷ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରଗାଁଙ୍କୁ ମୟୂରଭଞ୍ଜ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ତା ସହିତ ଦିଲୀପ କୁମାର ମହାପାତ୍ରଙ୍କୁ ପୁରୀ ଏଡିଏମ୍ ଦାୟିତ୍ୱ ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ଅଗ୍ନିବୀର ନିଯୁକ୍ତି ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫଳ ପ୍ରକାଶିତ। ଭାରତୀୟ ବାୟୁସେନା ଦ୍ୱାରା କରାଯାଇଥିବା ଅଗ୍ନିବୀରଙ୍କୁ ନିଯୁକ୍ତି ପରୀକ୍ଷା ଫଳ ଗୁରୁବାର ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ agnipath.cds.inକୁ ଯାଇ ଫଳାଫଳ ଯାଞ୍ଚ କରିପାରିବେ। ବାୟୁସେନା ଦ୍ୱାରା ପ୍ରଥମ ପର୍ଯ୍ୟାୟ ପରୀକ୍ଷା 24 ଜୁଲାଇ 2022ରୁ ଜୁଲାଇ 31, 2022 ପର୍ଯ୍ୟନ୍ତ କରାଯାଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ପାକିସ୍ତାନୀ ଆତଙ୍କବାଦୀଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କରୁଛି ଚାଇନା। ପାକିସ୍ତାନରୁ ବ୍ୟକ୍ତିଗତ ଲାଭ ପାଇଁ ଚାଇନା ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ। କେବଳ ଏତିକି ନୁହେଁ, ଚାଇନା ମଧ୍ୟ ଆତଙ୍କବାଦ ସହ ଆପୋଷ ବୁଝାମଣା କରିବାକୁ ପ୍ରସ୍ତୁତ ଅଛି। ନ୍ୟୁଜ୍ ଏଜେନ୍ସି ଏନ୍ଆଇ ଅନୁଯାୟୀ, ପାକିସ୍ତାନ ସ୍ଥିତ ଜୈଶ-ଇ-ମହମ୍ମଦଙ୍କ ବରିଷ୍ଠ କମାଣ୍ଡର ଅବଦୁଲ ରଉଫ ଅଜହରଙ୍କୁ ନିଷିଦ୍ଧ କରିବାକୁ ୟୁଏନ୍ଏସସିରେ ଆମେରିକା ଏବଂ ଭାରତ ଦେଇଥିବା ପ୍ରସ୍ତାବକୁ ଚାଇନା ଅନୁମୋଦନ କରିବାରେ ବିଳମ୍ବ କରୁଛି। ଯେତେବେଳେ କି ଆମେରିକା 2010ରେ ରଉଫଙ୍କୁ ଆତଙ୍କବାଦୀ ତାଲିକାରେ ରଖିଥିଲା।